ଆପଣମାନେ ଜାଣିଛନ୍ତି, ବିଜେପି ଓ ବିଜେଡ଼ି ଭିତରେ ସମ୍ପର୍କ ଦିନରେ କଳି, ରାତିରେ କୋଳାକୋଳି। ବିଜେଡ଼ି ଓଡ଼ିଶାର ନ୍ୟାଯ୍ୟ ଦାବି କହି ଦିଲ୍ଲୀରେ ଆନ୍ଦୋଳନ କରେ ନାହିଁ, ଯେଉଁମାନେ ସାଂସଦମାନେ ଥାଆନ୍ତି। ଠିକ୍ ସେଇଭଳି ଭାବେ ଭାରତୀୟ ଜନତା ପାର୍ଟି ଏଠି କହେ ଯେ ସବୁଥିରେ ସିବିଆଇ ତଦନ୍ତ ହେଉ, କିନ୍ତୁ ତାଙ୍କ ସାଂସଦମାନେ ଦିଲ୍ଲୀରେ ଚୁପ୍ ରହିଥାନ୍ତି। ଏକଥା ଜାଣିଛନ୍ତି ଆପଣ। ସେଥିପାଇଁ ବିଜେପି ବିଜେଡ଼ି ଭିତରେ କମିଂ ନିର୍ବାଚନରେ ଆପଣ ଦେଖିବେ ଗୋଟେ ଅଘୋଷିତ ମେଣ୍ଟ ହେଇଛି ଏବଂ ଏ ଯେଉଁ ଅଘୋଷିତ ମେଣ୍ଟ ହେଇଛି, କଂଗ୍ରେସ ଦଳ ତରଫରୁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଏବଂ 22 ବର୍ଷର ଏଠି ଯେଉଁ ସରକାର ଅଛି, ବିଜୁ ଜନତା ଦଳର ସରକାର, ତା ବିରୁଦ୍ଧରେ 22 ବର୍ଷର କଳା କାରନାମାର 22ଟି ଅଭିଯୋଗ କଂଗ୍ରେସ ଦଳ ତରଫରୁ ଆମେ ଏଠି ରଖିବୁ ଆପଣଙ୍କ ପାଖରେ। କେବଳ ଆମର କିଛି କହିବାର ନାହିଁ, ଆମେ ଉନ୍ମୋଚନ କରିବୁ। ଆଶା ଆମର କଂଗ୍ରେସ ଦଳ ତରଫରୁ ଆପଣମାନେ କେବଳ ଲୋକଙ୍କ ପାଖକୁ ଏଇଟା ପହଞ୍ଚାଇବେ, ସେତିକି କେବଳ ଆମର ନିବେଦନ। ମାତ୍ର ଦୁଇଟି, ମୁଁ ତିନୋଟି ଖାଲି କହୁଛି। ଗୋଟିଏ କଥା ହେଉଛି, ରାଜ୍ୟରେ ଦେଖିଥିବେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏହାର କେମିତି ଅହେତୁକ ଦରଦାମ ବୃଦ୍ଧି ହେଇଛି, କିନ୍ତୁ ଉଭୟ ଦଳ ସାଇଲେଣ୍ଟ। ରାଜ୍ୟରେ 30 ଲକ୍ଷ ପରିବାରଙ୍କର 60,000 କୋଟି ଟଙ୍କା ଚିଟଫଣ୍ଡରେ ଲୁଟ୍ ହେଇଛି, କିନ୍ତୁ ସିବିଆଇ ତଦନ୍ତ ବର୍ତ୍ତମାନ ବନ୍ଦ ହେଇଯାଇଛି, ହଜିଯାଇଛି। ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ, ଚିଟଫଣ୍ଡ ଲୁଟେରାମାନଙ୍କୁ କେବେ ଧରିବ ସିବିଆଇ ଓ ଇଡି, କେବେ ତଦନ୍ତ କରିକି ତାଙ୍କୁ ଧରିବ, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରୁ। ଆଉ ଗୋଟେ ହେଉଛି, ଓଡ଼ିଆ ଓ ଓଡ଼ିଶାବାସୀଙ୍କ ଗର୍ବ ଏବଂ ଗୌରବ ହେଉଛି ପାରାଦୀପ ବନ୍ଦର। ଚୋରା ଲୁହାପଥର ରପ୍ତାନୀ କରାଯାଉଥିଲା ବେଳେ ବ୍ଲାକ୍ରୋଜ୍ ଜାହାଜ ବୁଡ଼ି ରହିଥିବା ଘଟଣାର ସିବିଆଇ ତଦନ୍ତ ହେଉନାହିଁ କାହିଁକି, ସେ କଥା ମଧ୍ୟ ଆମେ ଏ ଅଭିଯୋଗ ଫର୍ଦ୍ଦ ରଖୁଛୁ। ଜାହାଜରୁ ତେଲ କଢ଼ା ବାବଦକୁ ଭାରତ ସରକାର 17 କୋଟି ଟଙ୍କା ବ୍ୟୟ କରିଛନ୍ତି। ସେ ଟଙ୍କା ସମ୍ପୃକ୍ତ ମାଫିଆ ଠାରୁ ଆଦାୟ ନ କରି କ'ଣ ପାଇଁ ଚୁପ୍ ବସିଛନ୍ତି? ବୁଡ଼ି ରହିଥିବା ଜାହାଜ ଯୋଗୁଁ ନାନା ସମସ୍ୟା ଦେଇ ଗତି କରୁଥିବା ପାରାଦୀପ ବନ୍ଦର ଓ ପରିବେଶ ସମସ୍ୟା ଯୋଗୁଁ ଉଦ୍ଧାର କରାଯିବ, ଜାହାଜ ଉଦ୍ଧାର କରାଯିବ କେବେ ଓ ଏ ଘଟଣାରେ ସମ୍ପୃକ୍ତ ମାଫିଆ ବିରୁଦ୍ଧରେ ସିବିଆଇ ଓ ଇଡି କେବେ ତଦନ୍ତ କରିବେ, ଭାରତୀୟ ଜନତା ପାର୍ଟି ଏହାର ମଧ୍ୟ ଉତ୍ତର ରଖୁ।